ଶୋକ ପାଳନ ସମୟରେ ଚୈତି ଆୟୋଜନ ସମ୍ପର୍କରେ ଜିଲ୍ଲାପାଳଙ୍କର ବାର୍ତ୍ତା। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂଙ୍କର ପରଲୋକରେ ଦେଶବ୍ୟାପୀ ଶୋକ ପାଳନ କରାହେଉଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସପ୍ତାହବ୍ୟାପୀ କୌଣସି ସଭା କାର୍ଯ୍ୟ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ତେଣୁ ରାୟଗଡ଼ାରେ ଆୟୋଜିତ ହୋଇଥିବା ଚୈତି ପର୍ବକୁ ସ୍ଥଗିତ କରାଯାଇ ଆସନ୍ତା ଜାନୁଆରୀ ମାସ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଚୈତିର ସମସ୍ତ ପ୍ରକାର ସଭା ସମିତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପାଟୱାରୀ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ ରିପୋର୍ଟ, ଓଟିଏନ୍ ଟିଭି।
ପୂର୍ବତନ ମାନ୍ୟବର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ପରଲୋକ ଜନିତ ଖବର ପାଇବା ପରେ କେନ୍ଦ୍ର ସରକାରଙ୍କ ଶୋକ ବାର୍ତ୍ତା ଅନୁଯାୟୀ ରାୟଗଡ଼ ଜିଲ୍ଲା ମହୋତ୍ସବ ଚୈତି 2024 ଚଳିତ 27 ଡିସେମ୍ବର 2024 ତାରିଖ ଠାରୁ 30 ଡିସେମ୍ବର 2024 ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାଂସ୍କୃତିକ ପରିଷଦ ରାୟଗଡ଼ ନିଷ୍ପତ୍ତି ପ୍ରକାରେ ଆସନ୍ତା 2 ଜାନୁଆରୀ 2025 ତାରିଖ ଠାରୁ 4 ଜାନୁଆରୀ 2025 ପର୍ଯ୍ୟନ୍ତ ଚୈତିର ସମସ୍ତ ପ୍ରକାରର ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସର୍ବଶେଷ କାର୍ଯ୍ୟକ୍ରମ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ଧନ୍ୟବାଦ।